ଯେଉଁ ସ୍ତ୍ରୀମାନଙ୍କର ଜିହ୍ୱା ଖୁବ୍ ପତଳା, ସେମାନେ ଖୁବ୍ କଟୁଭାଷିନୀ। ଯେଉଁ ସ୍ତ୍ରୀମାନଙ୍କର ମଧ୍ୟମ, ସେମାନେ ସୁଖୀ ପ୍ରକୃତି ହୋଇଥାନ୍ତି। ଯେଉଁ ସ୍ତ୍ରୀମାନଙ୍କର ଜିହ୍ୱା ମୋଟା, ସେମାନେ ଶାନ୍ତ, ଜିଦଖୋର ଓ ବିଧବା ହୋଇଥାନ୍ତି। ଯେଉଁ ପୁରୁଷମାନଙ୍କର ଜିଭରୁ ବା ଶୋଇଲେ ତକିଆ ଉପରେ ଲାଳ ପଡ଼େ, ସେମାନେ ବହୁତ ଲୋଭୀ ପ୍ରକୃତିର ହୋଇଥାନ୍ତି। ଯେଉଁ ସ୍ତ୍ରୀମାନଙ୍କର ଜିଭ ଲାଲ ହୋଇଥାଏ, ସେମାନେ ମିଠାପ୍ରିୟ ହୋଇଥାନ୍ତି। ଯେଉଁ ପୁରୁଷମାନଙ୍କର ଜିହ୍ୱା ଖୁବ୍ ବଡ଼, ସେମାନେ ଆନନ୍ଦପ୍ରିୟ ହୋଇଥାନ୍ତି। ଯେଉଁ ପୁରୁଷମାନଙ୍କର ଜିଭ ଲାଲ ରଙ୍ଗ, ସେମାନେ ବିଦ୍ୱାନ ଓ ବୁଦ୍ଧିମାନ ହୋଇଥାନ୍ତି। ଯେଉଁ ପୁରୁଷ ବା ସ୍ତ୍ରୀମାନେ ବେଳେବେଳେ ଜିଭ ଓଠ ଚାରିପଟେ ବୁଲାଇଥାନ୍ତି, ସେମାନେ କାମୁକ ତଥା ଲୋଭୀ ହୋଇଥାନ୍ତି। ଯେଉଁ ସ୍ତ୍ରୀ ବା ପୁରୁଷର ଜିହ୍ୱା ମଧ୍ୟମ ଧରଣର, ସେହି ନର ବା ନାରୀମାନେ ଖୁବ୍ ସୁଖୀ ହୋଇଥାନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଶିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।